ଢେଙ୍କାନାଳ ସପ୍ତଶଯ୍ୟାରେ କିଛି ଆଦିବାସୀ ମହିଳାଙ୍କ ବାଡ଼ିରେ ଏମିତି ଆପେ ଆପେ କିଛି ଅମୃତଭଣ୍ଡା ଗଛ ଉଠିଥିଲା। ଘରର ଯେଉଁ ୟୁଜ୍ ହୁଏ ପାଣି, ସେଇଥିରେ ଇଏ ଗଛ ବଢ଼ିଥିଲା, ବଢ଼ିଆ ଫଳ ଫଳିଥିଲା। ଏକୁ ଦେଖିକି କିଛି ଏଗ୍ରିକଲଚରାଲ ପ୍ରଡ୍ୟୁସର ଗ୍ରୁପ୍ ଏମାନଙ୍କୁ ପ୍ରୋତ୍ସାହିତ କଲେ ଅଧିକ ଅମୃତଭଣ୍ଡା ଚାଷ କରିବା ପାଇଁ। ଏବଂ ଇଏ ଅମୃତଭଣ୍ଡା ବର୍ତ୍ତମାନ ବିଦେଶୀ ମାର୍କେଟ ଇଂଲଣ୍ଡ ଏବଂ ଆୟାରଲାଣ୍ଡରେ ଚାହିଦା ବେଶ ଏ ଅମୃତଭଣ୍ଡାର ରହୁଛି, ଚହଳ ପକେଇଛି ଏ ଅମୃତଭଣ୍ଡା। କେମିତି ରହିଥିଲା ଇଏ ଯାତ୍ରା ଏବଂ କେମିତି ଅମୃତଭଣ୍ଡା ଚାଷ ହେଉଛି, ପ୍ରତାପ ବରାଳଙ୍କର ରିପୋର୍ଟରେ ଚାଲନ୍ତୁ ଦେଖିବା।
ଆମ ଗଛର ଫଳ ଯାଇକି ବାହାର ଦେଶ ଲୋକ ମଧ୍ୟ ଖାଇପାରୁଛନ୍ତି।
ବି ଆସିଛି ପୁଣି ଆମର ତିନିଟି ଜାଗାକୁ ଏକ୍ସପୋର୍ଟ ହେଇଛି। ପ୍ରଥମ ଲଟ୍ଟି ଯାଇଥିଲା ଲଣ୍ଡନ ଯାଇଥିଲା, ସେକେଣ୍ଡ ଲଟ୍ଟି ଆମର ଯେଉଁ ଆୟାରଲାଣ୍ଡ ଯାଇଥିଲା, ଥର୍ଡ଼ ବି ଆଉଥରେ ଆୟାରଲାଣ୍ଡ ତା ପାଇଁ ଜିନିଷ ଯାଇକି କଲିକତା ଏୟାରପୋର୍ଟରେ ରେଡ଼ି ହେଇକି ଅଛି।
ବିଦେଶର ପରିବା ବଜାରରେ ଢେଙ୍କାନାଳ ସପ୍ତଶଯ୍ୟାର ଦେଶୀ ଅମୃତଭଣ୍ଡାର ପ୍ରବଳ ଚାହିଦା। ଗତ କିଛିଦିନ ଭିତରେ ଲଣ୍ଡନକୁ ଦୁଇଥର ଏବଂ ଆୟାରଲାଣ୍ଡକୁ ଥରେ ଯାଇସାରିଲାଣି ଟନ୍ ଟନ୍ ଅମୃତଭଣ୍ଡା। ଜୈବିକ ପଦ୍ଧତିରେ ଚାଷ ହେଉଛି, ତେଣୁ ବହୁତ ଦିନ ପର୍ଯ୍ୟନ୍ତ ତଟକା ରହିବା ସହିତ ଏ ଅମୃତଭଣ୍ଡାର ସ୍ୱାଦ ମଧ୍ୟ ଖୁବ୍ ଭଲ। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ଆପଣ ଭାବୁଥିବେ ପୁରା ଭୂମିକା ବନ୍ଧା ସରିଲାଣି, କିନ୍ତୁ କାହା କଥା କହୁଛୁ ସେ ନେଇ କୌଣସି ସୂଚନା ଦେଇନୁ। ଆମେ କହୁଛୁ ଢେଙ୍କାନାଳ ସପ୍ତଶଯ୍ୟା ମାଝିସାହି ଆଦିବାସୀ ମହିଳାମାନଙ୍କର ସଫଳତାର କଥା। ଏମାନଙ୍କ ବାଡ଼ିର ଅମୃତଭଣ୍ଡା ଚାଖିଲେଣି ଇଂଲଣ୍ଡ ଏବଂ ଆୟାରଲାଣ୍ଡର ଲୋକେ। ଥରେ ଚାଖି ସାରିବା ପରେ ବାରମ୍ବାର ନେବା ପାଇଁ ଅର୍ଡର ବି ଦେଇସାରିଲେଣି।
ଆମେ ଯେଉଁ ଆମର ତିନିଟି ଜାଗାକୁ ଏକ୍ସପୋର୍ଟ ହେଇଛି। ପ୍ରଥମ ଲଟ୍ଟି ଯାଇଥିଲା ଲଣ୍ଡନ ଯାଇଥିଲା, ସେକେଣ୍ଡ ଲଟ୍ଟି ଆମର ଯେଉଁ ଆୟାରଲାଣ୍ଡ ଯାଇଥିଲା, ଥର୍ଡ଼ ବି ଆଉଥରେ ଆୟାରଲାଣ୍ଡ ତା ପାଇଁ ଜିନିଷ ଯାଇକି କଲିକତା ଏୟାରପୋର୍ଟରେ ରେଡ଼ି ହେଇକି ଅଛି। ଆଉ ବୋଧେ ଆଜିକାଲି ଭିତରେ ପଳେଇବ। ତା ବାଦ ଆମର ଆଉ ଗୋଟିଏ ଅର୍ଡ଼ର ବି ଆସିଛି, ପୁଣି ଲଣ୍ଡନ ପାଇଁ ଆସିଛି। 7 କୁଇଣ୍ଟାଲ ଅର୍ଡ଼ର ଥିଲା, ବଟ୍ ଆମେ 1 ଟନ୍ ମାଲ ପଠାଇଥିଲୁ। ସେ ବି ଯେମିତି ଦେଖିଲେ ଜିନିଷ ଭଲ ଅଛି, ସେମାନେ କହିଲେ 1 ଟନ୍ ଯଦି ଅଛି ଠିକ୍ ଅଛି, ଆମେ ପଠାଇବୁ। ସେ ଯାଇନି, ତାର ୱିଦିନ୍ 4 ଦିନ ଭିତରେ ଆମକୁ ପୁଣି ସେମାନେ କହିଲେ ଆପଣ ଆଉ 1.5 ଟନ୍ ଆମକୁ ଦିଅନ୍ତୁ। 1.5 ଟନ୍ ଦେଲୁ। ସେ 1.5 ଟନ୍ ଗଲା ପରେ ପୁଣି ଏବେ 1.5 ଟନ୍ ମାଲ ଯାଇଛି।
ଏଗ୍ରୋ ପ୍ରଡ୍ୟୁସର କମ୍ପାନୀ ଲିମିଟେଡ୍ ଯେଉଁ ଆମର ଏଫପିଓ ଅଛି, ତା ସହାୟତାରେ ବିଭିନ୍ନ ଯେଉଁ ସପ୍ତଶଯ୍ୟାର ଆଦିବାସୀ ମହିଳାମାନେ ଅଛନ୍ତି, ସେମାନେ ସାଧାରଣ ଭାବରେ ଅର୍ଗାନିକ୍, ଯେଉଁଟାକି ଜୈବିକ ଉପାୟରେ ଅମୃତଭଣ୍ଡା ଚାଷ କରିଛନ୍ତି। ତ ସେଇମାନଙ୍କ ଜମିରୁ ଅମୃତଭଣ୍ଡା କଲେକ୍ସନ୍ କରିକି ଆମର ସେଇ ଏଫପିଓ ମାଧ୍ୟମରେ ଆମେ 1 ଟନ୍ରୁ ଅଧିକ ଲଣ୍ଡନକୁ ପଠାଇଛୁ।
ଏ ମହିଳାମାନେ ପ୍ରଥମେ ନିଜ ନିଜ ବାଡ଼ିରେ ଅମୃତଭଣ୍ଡା ଗଛ ଲଗାଇଥିଲେ। ଏ ଅଞ୍ଚଳରେ ପାଣି ସମସ୍ୟା ରହିଛି, ତେଣୁ ସେମାନଙ୍କୁ ସପ୍ତଶଯ୍ୟା ଆଗ୍ରୋ ପ୍ରଡ୍ୟୁସର କମ୍ପାନୀ ପକ୍ଷରୁ ପରାମର୍ଶ ଦିଆଗଲା ଅମୃତଭଣ୍ଡା ଲଗାଇବା ପାଇଁ। ସେମାନେ ମଧ୍ୟ ପରୀକ୍ଷାମୂଳକ ଭାବେ ଏ ଗଛ ଲଗାଇଲେ। ଗଛଗୁଡ଼ିକର କିଛି ଅଧିକ ଯତ୍ନ ନେବା ଦରକାର ପଡ଼ିଲାନି। ଘରର ଗାଧୁଆ ଏବଂ ବାସନ ଧୁଆ ପାଣିରେ ବଞ୍ଚି ରହିଥିଲା ଏବଂ ମାତ୍ର ଦୁଇ ତିନୋଟି ଗଛରେ ଏବେ ଥରକେ ଫଳୁଛି 40ରୁ 50 କିଲୋ ଅମୃତଭଣ୍ଡା।
ସପ୍ତଶଯ୍ୟାର ଆଗ୍ରୋ ଇଣ୍ଡଷ୍ଟ୍ରିର ଜଣେ କହିଲେ ଆଉ ଏମିତି ଗଛ ଲଗାଅ, ତାହେଲେ ହଉ ଦେଖିବା ଲଗାଇବା। ଆଉ ଏହା ଭାବି ଆମେ ଲଗେଇଲୁ। ଗୋଟେ ଯୋଡ଼େ ଏମିତି ଗଛ ବଞ୍ଚିଛି। ଆଉ ତାହେଲେ ସେ ଗଛରୁ ଆମେ ଉପକୃତ ହେଉଛୁ, ନିଜେ ଖାଉଛୁ, ଆଉ ମଧ୍ୟ ଆମ ଗଛର ଫଳ ଯାଇକି ବାହାର ଦେଶ ଲୋକ ମଧ୍ୟ ଖାଇପାରୁଛନ୍ତି।
ସେମାନଙ୍କୁ ଆମେ ଚିନ୍ତା କଲୁ ଯେ ଏଟା ତ ଯେହେତୁ ଡ୍ରାଏ ଏରିଆ, ତେଣୁ ଆମେ ଚେଷ୍ଟା କଲୁ ଯେ ତାଙ୍କୁ କହିଲୁ ଯେ ତୁମେ ଗୋଟେ କାମ କର, ଏଠି ପାଣି ତ ସର୍ଟ ଅଛି, ତେବେ ତୁମେ ଏଠି ଅମୃତଭଣ୍ଡା ଚାଷ କର। ତ ଯେହେତୁ କ୍ଲାଇମେଟ୍ ଅମୃତଭଣ୍ଡା ପାଇଁ ସୁଟ୍ କରୁଛି।
ସକ୍ସେସ୍ ହେଇଛନ୍ତି।
ଆଜ୍ଞା, ସେମାନେ ଯେହେତୁ ଆମ କଥା ମାନି ଅମୃତଭଣ୍ଡା ଗଛ ଲଗେଇଲେ, ଲଗେଇଲା ପରେ ଭଲ ପ୍ରଡକ୍ସନ୍ ଆସିଲା। ଏଠି ତାଙ୍କର ବହୁତ ମାନେ ଖତମତ ଅଛି, ସେ ଖତମତ ଦେଇକି ସେମାନେ ଜୈବିକ ଉପାୟରେ ଚାଷ କଲୁ।
ଖାଲି ଅମୃତଭଣ୍ଡା ନୁହେଁ, ତା ସହିତ ଟମାଟୋ, ବିନ୍ସ, ବାଇଗଣ ଏବଂ କାକୁଡ଼ି ଆଦି ପନିପରିବା ମଧ୍ୟ ଏମାନେ ଚାଷ କରନ୍ତି। କିନ୍ତୁ ବେପାରୀମାନେ ଏମାନଙ୍କଠୁ କମ୍ ଦାମରେ ପରିବା ନେଇ ଉଚ୍ଚ ମୂଲ୍ୟରେ ବଜାରରେ ବିକ୍ରି କରିଥାନ୍ତି। ତେଣୁ ଏହି ଆଦିବାସୀଙ୍କ ସ୍ୱାର୍ଥ ପାଇଁ ଆଗକୁ ଆସିଲେ ସପ୍ତଶଯ୍ୟା ଆଗ୍ରୋ ପ୍ରଡ୍ୟୁସର କମ୍ପାନୀ। ଆଦିବାସୀ ଚାଷୀଙ୍କୁ ଏମାନେ ଚାଷ ପାଇଁ ସାହାଯ୍ୟ କଲେ ଏବଂ ସେମାନଙ୍କୁ ବେପାରୀଙ୍କ କବଳରୁ ବି ରକ୍ଷା କଲେ। ଫଳରେ ଆଦିବାସୀ ମହିଳାଙ୍କର ଆୟ ବଢ଼ିଲା ଆଉ ଉତ୍ସାହ ବି। ସେମାନଙ୍କର ନିଷ୍ଠା ଏବଂ ଆଗ୍ରହ ତାଙ୍କୁ ସଫଳତା ଆଣିଦେଇଛି, ସ୍ୱାବଲମ୍ବୀ ବି କରିପାରିଛି।
ସଂସାଇଲ ଗଲୁ କି ଆମେ ମାଝି ସାହି ଗଲୁ, ଆଉ ଦୁଇ ତିନିଟା ଯେତେବେଳେ ଟ୍ରାଇବାଲ୍ ଏରିଆ ଆମେ ଯାଇକି ଦେଖିଲୁ, ସମସ୍ତଙ୍କ ବାରିରେ ଅମୃତଭଣ୍ଡା, ଯେଉଁ ଦେଶୀ ଭେରାଇଟି ଅମୃତଭଣ୍ଡା ଯେଉଁଠି ହେଉଛି, କୌଣସି ରୋଗ ପୋକ ନାହିଁ, କିଛି ନାହିଁ, ବହୁତ ସୁସ୍ଥ ସବଳ ଗଛ, ଶାଗୁଆ ଶାଗୁଆ ଭେରାଇଟିର ହେଉଛି। ତାଙ୍କୁ ପଚାରିଲୁ, ମା, ଏ ଗଛ କେମିତି, କେତେ ଦିନରେ ଫଳ ହେଉଛି, କ'ଣ ହେଉଛି? ଆମେ ବି ଫଳ ତୋଳିକି ଆଣିଲୁ ତାଙ୍କର ଗୋଟେ ଦୁଇଟା ଆଣି ଦେଖିଲୁ, ସେ ଫଳ 10 ଦିନ ଆଜ୍ଞା ରହିଲା ପରେ ବି ସେ ନତପତ ହେଉନି, କିଛି ନାହିଁ, ସେମ୍ ଶାଗୁଆ ହେଇକି ରହୁଛି। ତ ଆମେ ଦେଖିଲୁ, ତାହେଲେ ଏଇଟା ଯଦି ହେଇପାରୁଛି, ତାହେଲେ ଏଇଟା ୟାର ଗୋଟେ ଭଲ ଆମର କ'ଣ ବିଜନେସ୍ ଅପରଚୁନିଟି ବାହାରିବ।
ହଁ ସାର୍, ସେଇଟା ଟେଷ୍ଟି ରହୁଛି। ଏଇଟା ଆମର କିଛି ସାର ଫାର କିଛି ଦିଆ ହେଉନି, ଆଉ ସେମିତି ଖାଲି ଖତରେ କରାହେଉଛି। ଯଦି ସରକାର ଆମକୁ ଟିକେ କିଛି ପଇସା ପତ୍ରରେ ସହାୟତା କରନ୍ତି, ତାହେଲେ ଆମେ ଆହୁରି ବହୁତ ବହୁତ ମାତ୍ରାରେ ଆମେ ଚାଷ କରିବୁ ଅମୃତଭଣ୍ଡାକୁ। ଆମର ସାର୍ ସବୁ ପ୍ରାୟ ଘରେ, ଆମର ଏଇଠି 35 ଘର, ଆମ ଗାଁରେ 35 ଘର ସମସ୍ତେ କରୁଛନ୍ତି ଅମୃତଭଣ୍ଡା।
କେବଳ ମାଝି ସାହି ନୁହେଁ, ସଂସାଇଲ, ଭୁଆଁରାନାଳି ଏବଂ ଘଟିପିରି ଆଦି ଅଞ୍ଚଳରୁ ମଦନ ମୋହନ ଏବଂ ସପ୍ତଶଯ୍ୟା ଆଗ୍ରୋ ପ୍ରଡ୍ୟୁସର କମ୍ପାନୀ ଅମୃତଭଣ୍ଡା ସଂଗ୍ରହ କରୁଛନ୍ତି। ପରେ ଆପେଡା ଏବଂ ଭାରତ ସରକାରଙ୍କ ପାଲାଡିୟମ ସହାୟତାରେ ବିଦେଶକୁ ଯାଇପାରୁଛି ଏଠାରୁ ଅମୃତଭଣ୍ଡା। ଅଳ୍ପ ପରିଶ୍ରମ କରିକି ଅଧିକ ଫଳ ପାଉଛନ୍ତି ଏଠାକାର ଆଦିବାସୀ ମହିଳା।
ଆମ ଉଦ୍ୟାନ କୃଷି ବିଭାଗ ତରଫରୁ ଯେଉଁ ଚାଷୀମାନେ ସବୁ ଅମୃତଭଣ୍ଡା ଚାଷ କରିଥିଲେ, ସେଇମାନଙ୍କୁ କଲେକ୍ସନ୍ କରିକି, ସେମାନଙ୍କଠୁ ଅମୃତଭଣ୍ଡା କଲେକ୍ସନ୍ କରିକି ମଦନ ମୋହନ ଏଫପିଓର ଯେଉଁ ସିଇଓ ଅଛନ୍ତି ଆମର ପ୍ରଭାତ ବାବୁ, ତାଙ୍କରି ଉଦ୍ୟମରେ ପାଲାଡିୟମ୍ ଆମର ଯେଉଁ ଗଭର୍ଣ୍ଣମେଣ୍ଟରେ କୃଷି ଭବନରେ ଅଛନ୍ତି, ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ ତରଫରୁ ଯେଉଁ କନସଲଟାନ୍ସି ଅଛନ୍ତି, ତାଙ୍କ ମାଧ୍ୟମରେ ଆପେଡ଼ା ସହଯୋଗରେ ଆମେ ସେଇଟା ଆୟାରଲାଣ୍ଡକୁ ପଠାଇ।
କେବଳ ଅମୃତଭଣ୍ଡା କାହିଁକି, ଯେଉଁମାନେ ଅନ୍ୟ କିଛି ଫଳ ପନିପରିବା ଚାଷ କରିବାକୁ ଚାହିଁବେ, ସେମାନଙ୍କ ପାଇଁ ଉଦ୍ୟାନ କୃଷି ବିଭାଗ ତରଫରୁ ଚାରା, ଖତଠୁ ନେଇ ଜଳସେଚନ ପର୍ଯ୍ୟନ୍ତ ଖର୍ଚ୍ଚର 90% ପର୍ଯ୍ୟନ୍ତ ସହାୟତା ଦିଆଯାଉଛି।
ଆମେ କହି ରଖିବୁ ଯେ ଉଦ୍ୟାନ କୃଷି ବିଭାଗ ତରଫରୁ ଆମେ ଆମର ଯେଉଁ ସ୍ପେଶିଆଲ ଫ୍ରୁଟ୍ ସ୍ପେସିଫିକ୍ ସ୍କିମ୍ ଅଛି, ସେଥିରେ ଆମେ ଚାଷୀ ଭାଇମାନଙ୍କୁ ଅମୃତଭଣ୍ଡା ଚାଷ କରିବା ପାଇଁ ହେକ୍ଟରକୁ ଲକ୍ଷେ ଟଙ୍କା ହିସାବରେ ସହାୟତା ରାଶି ଦେଉଛୁ। ଏଥିରେ ଆମେ ବିନାୟକ ଭେରାଇଟିର ଚାରା ଦେଉଛୁ ଏବଂ ଅନ୍ୟାନ୍ୟ ଖତ ସାର ବ୍ୟବହାର କରିବା ପାଇଁ ଖତ ଏବଂ ଜୈବିକ ଖତ ସବୁ ବ୍ୟବହାର କରିବା ପାଇଁ ମଧ୍ୟ ଆମେ ସହାୟତା ରାଶି ଦେଉଛୁ। ତା ସହିତ ଆମର ଯେଉଁ ଆଦିବାସୀ ମହିଳା କେମିତି ଅଧିକରୁ ଅଧିକ ଚାଷ କରିପାରିବେ, ତେଣୁ ସେମାନଙ୍କୁ ଯଦି ଶଙ୍କର କିସମ ପନିପରିବା ଚାଷ କରିବେ, ଶତକଡ଼ା 90 ଭାଗ ସହାୟତା ଦିଆହେଉଛି। ଆଉ ବୁନ୍ଦା ଫୁଆରା ଜଳସେଚନ ଯେଉଁ ବ୍ୟବହାର କରିବା ପାଇଁ, କେମିତି ଜଳସେଚନ ଠିକ୍ ଭାବରେ କରିପାରିବେ, ସେଥିପାଇଁ ମଧ୍ୟ ଶତକଡ଼ା 90 ଭାଗ ରିହାତିରେ ତାଙ୍କୁ ଆମେ ଜଳସେଚନ ଯେଉଁ ପାଇପ୍ ସବୁ ଯୋଗାଇ ଦେଉଛୁ।
ଆଗକୁ ଅନ୍ୟାନ୍ୟ ପନିପରିବା ବି କିଭଳି ବିଦେଶକୁ ପଠାଯାଇପାରିବ, ସେ ନେଇ ଲକ୍ଷ୍ୟ ରଖାଯାଇଛି।